ଝାରସୁଗୁଡା ଜ଼ିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଦଳଗାଁ ଗ୍ରାମପଞ୍ଚାୟତ ରାସ୍ତା ଦେଇ ବାନ୍ଧବହାଲ ଯାଇଥିବା ରାସ୍ତା ଏବେ ମରଣର ଯନ୍ତା ପାଲଟିଛି। ସେହି ରାସ୍ତାରେ ବଡ଼ ବଡ଼ ଗାଡ଼ିଗୁଡ଼ିକ ବାଲିପଥର ନେଉଥିବା ସମୟରେ ଧୂଳିବାଲିରେ ରାତ୍ରି ସମୟରେ କିଛି ଜଣାପଡ଼ୁନାହିଁ। ଗମନାଗମନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିବା ଏହି ରାସ୍ତା ବର୍ତ୍ତମାନ ଦୈନିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଲୋକେ ଯାତାୟାତ କରିବାକୁ ବହୁ ଅସୁବିଧା ଭୋଗୁଛନ୍ତି। ମାତ୍ର କର୍ତ୍ତୃପକ୍ଷଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଲୋକପ୍ରତିନିଧି ମଧ୍ୟ ଚୁପ୍। ସେପଟେ ପ୍ରଶାସନ କେବଳ ଗ୍ରାମ୍ୟ ଉନ୍ନୟନ ବିଭାଗ ନୀରବଦ୍ରଷ୍ଟା ସାଜିଛି, ଲୋକଙ୍କ କଥା ବୁଝୁନି। ଏ ଦିଗରେ ପଞ୍ଚାୟତର ଅଧିକାରୀମାନେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଖ୍ୟ ରାସ୍ତାରେ ଯେଉଁମାନେ ଏଭଳି କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେବା ସହିତ ନୂତନ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବିଗତ 30-40 ବର୍ଷ ହେଲାନ ଏନ୍ତା ହେଇକିରି ପଡ଼ିଛି। ଯେନ୍ ଏମଏଲଏ କି ଯେନ୍ ମନ୍ତ୍ରୀ କି ଯେନ୍ ସରପଞ୍ଚ ହେଲେ ବି ରୋଡ଼ରେ ଆକ୍ଷେପ ଦେବାର୍ନି, କିଏ ଦେଖବାର୍ନି। ଏରିଆରେ ମନୁଷ ବୋଲି ଆମକେ କିଏ ନି ଭାବବାର୍। ଇ ରୋଡ଼େ ଅଧନିଆ ବର୍ଷା ବି ହେଇଯାଉଛେ, ଗଲେ ଗାଡ଼ି ମଟରନୁ ଭାଙ୍ଗି ଯାଉଛେ। ଇ ରୋଡ଼ କି କିଏ ଦେଖବାର୍ନି। ସମ୍ବଲପୁର ସାଙ୍ଗେ ଲିଙ୍କ ଅଛେ, ବନବାଲ ସମ୍ବଲପୁର ଏକଦମ ମେନ୍ ରୋଡ଼ ହେ। ଇଟା କେନ୍ତା କରମେ, କାଣା କରମୁ, କାହାକେ କହେମୁ? ଇଟା ଏଥିଲାଗି ସାମ୍ବାଦିକ ଆମେ ଡାକିଛୁ, ସେ କିଛି ଫଟୋ ଫୁଟା ଘିଚିକରି ଛାଡ଼ବା ବୋଲି ଆମେ ତାହାକେ ଆଶା କରି ଡାକିଛୁ। ଆଉ ରୋଡ଼ଟା ବହୁତ ଜଲ୍ଦି ହଉ, ନହେଲେ ଆମେ ଆନ୍ଦୋଳନ କରମୁ, ରୋଡ଼ ଜାମ୍ କରମୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।